ଆଚ୍ଛା, ପରବର୍ତ୍ତୀ ଖବରକୁ ଏବଂ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଲଘୁଚାପ ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 30.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 4.3 ମିଲିମିଟର ତୁଳନାରେ 116% ଅଧିକ ରହିଛି। ନୟାଗଡ଼ ବାରମୁଳାରେ ସର୍ବାଧିକ 229.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ନୂଆପଡ଼ା, ସୋନପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ଆହୁରି ବଢ଼ିବ ବର୍ଷା। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ସେହିପରି ତଳୁଆ ଅଞ୍ଚଳ ଅଣ୍ଡରପାସ୍ ରୋଡରେ ପାଣି ଜମିବା ସହିତ କଚ୍ଚା ରାସ୍ତା ଓ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। କଳାହାଣ୍ଡିରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ଜନବସତି ଅଞ୍ଚଳରେ ପଶିଲା ପାଣି। ପାଣି ଘେରେ ରହିଛି ବହୁ ଘର। ଜୟପାଟଣା ଜୋରଖଣ୍ଡି ପଡ଼ାରେ ମଧ୍ୟ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ନିକଟସ୍ଥ ଇନ୍ଦ୍ରାବତୀ ସବ୍ ମାଇନ୍ କେନାଲରେ ପାଣି ନିଷ୍କାସିତ ହୋଇ ନପାରି କେନାଲ ପାଣି ଗାଁ ଭିତରକୁ ମାଡ଼ିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ରହୁଛି। ନୟାଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି। ଦଶପଲ୍ଲା ବ୍ଲକ ଅଞ୍ଚଳରେ 2 ଦିନ ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଚଢ଼ିଆପଲ୍ଲୀ ଗାଁ ନିକଟରେ ଥିବା ସାହସପଙ୍କା ନାଳରେ ପାଣି ଆସି ପ୍ରାୟ 300 ଏକର ଜମିରେ ଧାନ ଚାଷ ଧୋଇ ହୋଇଯାଇଛି। ଜମିରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚାରିଆଡ଼େ ଜଳମଗ୍ନ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ମଧ୍ୟ ସୂଚନା ରହୁଛି, ଯାହାର ପ୍ରଭାବରେ ନୟାଗଡ଼ ଯଦି ଆମେ ଦେଖିବା, ପାଖାପାଖି 300 ଏକର ଅଞ୍ଚଳରେ ଧାନ ଚାଷ ନଷ୍ଟ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ରହିଛନ୍ତି ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠାରୁ ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ମାତ୍ରାରେ ବର୍ତ୍ତମାନ ବର୍ଷା ହେଉଛି, ଆଗକୁ ଲଘୁଚାପର ବର୍ଷାର ପ୍ରଭାବ ଏବେ ବି ବାକି ରହିଛି, ଏବେ ବି ଲଘୁଚାପ ବର୍ଷାର ପ୍ରକୋପ ଆସିନାହିଁ ରାଜ୍ୟରେ। ତେବେ ସେତେବେଳେ ଯେତେବେଳେ ବର୍ଷା ହେବ, କେତେ ମାତ୍ରାରେ ବର୍ଷା ହୋଇପାରେ ଆପଣଙ୍କ ପୂର୍ବାନୁମାନ କହୁଛି?
ନମସ୍କାର। ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି ଯେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ହେଭି ରେନଫଲ ପାଉଛନ୍ତି ଆଉ ପାଇବେ ମଧ୍ୟ। ଆଜି ଲାଗୁଛି ଯୋଉ ଆମର ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି heavy to very heavy rainfall ପାଇବାର ସମ୍ଭାବନା ରହୁଛି। ଏ ପରିସ୍ଥିତି ଆଉ ଟିକେ ଆକ୍ୟୁଟ ହେଇଯିବ ମତେ ଲାଗୁଛି କାଲି, ଯେତେବେଳେ ସେ ସୁଦୃଶ୍ୟ ଲଘୁଚାପରୁ ଡିପ୍ରେସନକୁ, ଅବପାତକୁ ସେ ଆମ୍ପ୍ଲିଫାଇ ହବ, ସେତେବେଳେ ଦେଖିବେ ସେଇ କୋରାପୁଟ, ନବରଙ୍ଗପୁର ରିଜନରେ ଆହୁରି ପିକ୍ ରେନଫଲ ରହିବ। କାଲି 8 ତାରିଖ ବି ସେଇ ଜାଗାରେ ରହିବ। ତାପରେ କଣ ହବ? ତାପରେ ତାର ମୁଭମେଣ୍ଟ ଆରମ୍ଭ ହଉଛି 9 ତାରିଖ ଦିନ ସକାଳୁ। ସେ ବୋଧେ କ୍ରସ୍ କରୁଛି ଓଡ଼ିଶା କୋଷ୍ଟ, ମୋଷ୍ଟ ଲାଇକଲି ଲାଗୁଛି ପୁରୀ ବାଲେଶ୍ୱର ରିଜନରେ କ୍ରସ୍ କରୁଛି। ତାର ଯେତେବେଳେ ପାଖାପାଖି ସେ କୋଷ୍ଟ ପାଖରେ ପ୍ରଭାବ ପକେଇବା ଆରମ୍ଭ ହବ, ସେତେବେଳେ ଦେଖିବେ ଉତ୍ତର ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ଆରମ୍ଭ ହବ। ପର୍ଟିକୁଲାରଲି 9ରୁ ଯୋଉ 11 ପିରିୟଡ ରହୁଛି, ସେଇଟା ବି ପିକ୍ ରେନଫଲ ପିରିୟଡ ରହିବ ଉତ୍ତର ଓଡ଼ିଶା ପାଇଁ, କୋଷ୍ଟାଲ ଓଡ଼ିଶା ପାଇଁ ହେଭି ରେନଫଲ, ସମ୍ ଗୋଟେ ଆଇସୋଲେଟେଡ ପ୍ୟାଚେସରେ ଏକ୍ସଟ୍ରିମ୍ ରେନଫଲ। ଆଉ ସେ ଏପିସୋଡ ସରିଲା ପରେ ପୁଣି ଆଉ ଗୋଟେ ଏପିସୋଡ ବୋଧେ ଷ୍ଟାର୍ଟ ହବ 13 ଅଗଷ୍ଟ ଆଡେ। ତାର ପ୍ରଭାବ ପିକ୍ ରେନଫଲର 15, ତାପରେ ବି ମନସୁନର ନିମ୍ନ ଚାପ ରେଖା ପ୍ରତିଫଳନରେ ଆପଣଙ୍କର 20, 21 ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବ ଓଡ଼ିଶାରେ। ତେଣୁ ଓଭରଅଲ ସିନାରିଓ ଓଡ଼ିଶାକୁ ବର୍ଷା ମିଳିବ, ଆଉ ବେଶୀ ବି ବର୍ଷା ମିଳିବନି ଯେ ବନ୍ୟା ଟାଇପର ସିଚୁଏସନ ସୃଷ୍ଟି ହେଇଯିବ, ଏକ୍ସେପ୍ଟ ଆମର ଯୋଉ ମାଲକାନଗିରି କୋରାପୁଟ ରିଜନଟା ସେଠି ବେଶୀ ବର୍ଷା ମିଳିବ, କିନ୍ତୁ ସମସ୍ତ ଜିଲ୍ଲାକୁ ଭଲ ବର୍ଷା ମିଳିବ ଏଗ୍ରିକଲଚର ଆକ୍ଟିଭିଟିଜକୁ ଆହୁରି ଆକ୍ସିଲେରେଟ କରିବା ପାଇଁ।
ହଁ, ତେବେ ଯେ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ଏ ନିଅଣ୍ଟିଆ ବର୍ଷା ଏଥିରେ ଭରଣା ହୋଇଯିବ?
ହଁ, ନିଅଣ୍ଟିଆରେ ବର୍ତ୍ତମାନ ଆମର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ବଲାଙ୍ଗୀର, କଳାହାଣ୍ଡି ଆଉ ଆମର କୋଷ୍ଟାଲରେ ଭଦ୍ରକ ଅଛି, ମତେ ଲାଗୁଛି ଏଇ ତିନିଟା ଡିଷ୍ଟ୍ରିକ୍ଟ ସେ ଯୋଉ ନେକ୍ସଟ 3 ଦିନ ଆସୁଛି ତା ଦେହରେ ମେକଅପ୍ ହେଇଯିବ। କିନ୍ତୁ ଆମର ଯୋଉ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ଅଛନ୍ତି ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ମତେ ଲାଗୁଛି ସେମାନେ 9 ତାରିଖ ପରେ ବର୍ଷା ପାଇବା ଆରମ୍ଭ କରିବେ। ନେକ୍ସଟ 48 ଘଣ୍ଟା ତାଙ୍କ ପାଇଁ ଏତେ ବର୍ଷା ନାହିଁ, କିନ୍ତୁ 9 ତାରିଖ ପରେ ରୁ 11 ତାରିଖ ଲାଗୁଛି ସେ ଏପିସୋଡରୁ ସେମାନେ ବର୍ଷା ପାଇବେ। ସେଥିରେ ମତେ ଲାଗୁଛି ବହୁତ ପରିମାଣରେ ସେଟା ରିଡ୍ୟୁସ ହେଇଯିବ ଯୋଉ ଡେଫିସିଏଟ ଅଛି। ତାପରେ ବି ଫଲୋଅପ୍ ସିଷ୍ଟମରୁ ବର୍ଷା ପାଇବେ। ତେଣୁ ମତେ ଲାଗୁଛି ଆମେ ଯେତେବେଳେ 20 21 ଆଡେ ପହଞ୍ଚିବା ସେତେବେଳେ ସମସ୍ତ ଡିଷ୍ଟ୍ରିକ୍ଟ ନର୍ମାଲ ଷ୍ଟେଟକୁ ପଳେଇ ଆସିଯାଇଥିବେ।
ତେବେ ଯେଉଁ ଲଘୁଚାପ ଆସୁଛି, ଯଦି ଆମେ ଦେଖିବା ସେ ଲଘୁଚାପ ପ୍ରଭାବରେ ବିଶେଷ କରିକି କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅତ୍ୟଧିକ ବର୍ଷାର ସମ୍ମୁଖୀନ ହେବ ବୋଲି ଆପଣଙ୍କ ଅନୁମାନ?
ହଁ, ବର୍ତ୍ତମାନ ଆପଣ ଦେଖିବେ ନେକ୍ସଟ ଯୋଉ 48 ଘଣ୍ଟା ଆପଣ ନେଇକି ଚାଲନ୍ତୁ 7ରୁ 9 ଆପଣଙ୍କର ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟଟା ଲାଗୁଛି ବହୁତ ରେନଫଲ ପାଇବ। 9 ତାରିଖ ପରେ ସେ ବର୍ଷାର ଯୋଉ ଫୋକସ ଏରିଆଟା ଚେଞ୍ଜ ହବ, ସେଇଟା କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଆସିବ ଆଉ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟକୁ ଆସିବ। ସେମାନେ ବି ଉତ୍ତର ଓଡିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି 9ରୁ 11 ବର୍ଷା ପାଇବେ, କିନ୍ତୁ ଯୋଉ ପରିମାଣର ବର୍ଷାଟା ସେଟା ବହୁତ ରହିବ। ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମୁଁ ଯୋଉ କହିଲି ବର୍ତ୍ତମାନ, ସେଇ ଡିଷ୍ଟ୍ରିକ୍ଟରେ ବେଶୀ ରହିବ। ବଲାଙ୍ଗୀର, ସମ୍ବଲପୁର ବି ବର୍ଷା ପାଇବେ, କିନ୍ତୁ ମୋଷ୍ଟଲି ସେମାନେ 9 ତାରିଖ ପରେ ବର୍ଷା ପାଇବେ। କିନ୍ତୁ ନେକ୍ସଟ 48 ଘଣ୍ଟା ଏଇ ଯୋଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ district adjacent to South Chhattisgarh, adjacent to Andhra Pradesh, ସେମାନେ ବେଶୀ ବର୍ଷା ପାଇବେ।
ତେବେ 9 ତାରିଖ ପରେ ପୁଣି ଲଘୁଚାପ କ୍ଷେତ୍ର ବା ଲଘୁଚାପ ବଳୟ ସୃଷ୍ଟି ହେବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ, ନାଇଁ, 9 ତାରିଖରେ ଯୋଉ ବର୍ତ୍ତମାନ ବର୍ଷା କଥା କହୁଛି ଉତ୍ତର ଓଡିଶା କି ଉପକୂଳବର୍ତ୍ତୀ ଓଡିଶା, ସେ ଏଇ ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେଇଯିବ। ମତେ ଲାଗୁଛି କାଲି ରାତି କି 9 ତାରିଖ ସକାଳେ ସେ ଅବପାତ ରୂପ ପରିଣତ ହେଇକି କ୍ରସ୍ କରିବା ଆରମ୍ଭ କରିବ। ତେଣୁ ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ବିଷୟରେ କଥା ହଉଛୁ, ସେ ହିଁ ଇମ୍ପାକ୍ଟ ଦବ 9ରୁ 11। ତାପରେ ଯୋଉ ସିଷ୍ଟମଟା ଆସିବ ସେ 13ରେ ଆସିବ, ସେ ପ୍ରଶାନ୍ତ ମହାସାଗରରୁ ଆସିବ ବୋଧେ 12 ତାରିଖ ରାତିରେ ସେ ଗୋଟେ ଆମର ଗୋଟେ ସାଇକ୍ଲୋନ ଲ୍ୟାଣ୍ଡଫଲ ହବ ଭିଏତନାମରେ, ତାର ଅବଶିଷ୍ଟ ଆସିବ 12 ତାରିଖ ଦିନ, ସିଏ ଡେଭଲପ ହବ 13 ତାରିଖ ଦିନ। ତାର ଯୋଉ ଇମ୍ପାକ୍ଟ ଆପଣ ଦେଖିବେ କୋଷ୍ଟାଲ ଓଡିଶା ହଉ, ଉତ୍ତର ଓଡିଶା ହଉ, ପଶ୍ଚିମ ଓଡିଶା ହଉ,
ନିଶ୍ଚିତ ଭାବରେ ଆମେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।